ଶ୍ରଦ୍ଧେୟ ପିଲାମାନେ, ଆଜି ଆମେ ରକ୍ତ ବିଷୟରେ ବା ବ୍ଲଡ଼ ବିଷୟରେ ଆଲୋଚନା କରିବା। ପିଲେ, ରକ୍ତ ହେଉଛି ଏକ ତରଳ ସଂଯୋଜକ ଟିସ୍ୟୁ। ସଂଯୋଜକ ଟିସ୍ୟୁ ମାନେ ଏହା ଶରୀରର ବିଭିନ୍ନ କୋଷ ତଥା ଅଙ୍ଗମାନଙ୍କୁ ସଂଯୋଗ କରୁଛି। ଆଉ ଏଇ ଯେଉଁ ରକ୍ତର କଣିକା ଗୁଡ଼ିକ ଅଛନ୍ତି, ଏଗୁଡ଼ିକ ଯେଉଁ ତରଳ ପଦାର୍ଥରେ ଭାସୁଛନ୍ତି ବା ରହିଛନ୍ତି, ତାକୁ ଆମେ କହିବା ପ୍ରଲସି ବା ପ୍ଲାଜମା। ଏଇ ରକ୍ତରେ ପିଲେ ତିନି ପ୍ରକାର କୋଷ ଅଛନ୍ତି। ଦେଖ, ଏଇଟା ହେଉଛି ଆମର ଲୋହିତ ରକ୍ତ କଣିକା ବା ରେଡ଼୍ ବ୍ଲଡ଼ କର୍ପସ୍କୁଲ୍ସ ବା ସର୍ଟରେ ଆମେ କହୁ RBC। ଶ୍ୱେତ ରକ୍ତ କଣିକା, ହ୍ୱାଇଟ୍ ବ୍ଲଡ଼ କର୍ପସ୍କୁଲ୍ସ ବା ଯାହାକୁ ଆମେ କହୁଛେ WBC, ଏବଂ ଆଉଟା ହେଉଛି ଅଣୁଚକ୍ରିକା ବା ଯାହାକୁ କହୁଛେ ପ୍ଲେଟଲେଟ୍। ଏଇ ଯେଉଁ ମ୍ୟାଟ୍ରିକ୍ସରେ ଏମାନେ ସମସ୍ତେ ଭାସମାନ ଅବସ୍ଥାରେ ଅଛନ୍ତି। ଆଉ ସେଇ ଯେଉଁ ମ୍ୟାଟ୍ରିକ୍ସ ବା ପ୍ଲାଜମା, ତା ଦେହରେ ଜଳୀୟ ଅଂଶ ହେଉଛି 90ରୁ 92% ଏବଂ ତା ସହିତ ଏଥିରେ ବିଭିନ୍ନ ପ୍ରକାର ଲବଣ, ପ୍ରୋଟିନ୍ ଓ ହରମୋନ୍ ଇତ୍ୟାଦି ଅଛନ୍ତି। ରକ୍ତ ହେଉଛି ଏକ ପ୍ରବାହୀ ଟିସ୍ୟୁ। ଏହା ଶରୀର ସାରା ପ୍ରବାହ ହେଉଛି। ତେଣୁ ଏହା ମଧ୍ୟ ଦେଇ ବିଭିନ୍ନ ପ୍ରକାର ଡାଇଜେଷ୍ଟେଡ଼ ଖାଦ୍ୟ, ଆମର ଅମ୍ଳଜାନ, ଅଙ୍ଗାରକାମ୍ଳ, ହରମୋନ୍, ଭିଟାମିନ୍, ଲବଣ ଓ ବର୍ଜ୍ୟବସ୍ତୁ ଆଦି ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ବ୍ଲଡ଼ର pH ହେଉଛି 7.4। ତେଣୁ ଏହା ହେଉଛି କ୍ଷାରୀୟ ଏବଂ ଏହାକୁ ଚାଖିଲେ ଏହା ସାମାନ୍ୟ ଲୁଣିଆ ଲାଗେ। ଆଉ ଗୋଟେ ସୁସ୍ଥ ଲୋକର ଶରୀରରେ ଏ ରକ୍ତର ପରିମାଣ ହେଉଛି 5ରୁ 6 ଲିଟର ପ୍ରାୟ। ଏଇ ଯେଉଁ ରକ୍ତରେ ମୁଁ କହିଲି ବିଭିନ୍ନ ପ୍ରକାର ଲବଣ ଅଛି, ସେ ଲବଣମାନଙ୍କ ଭିତରେ କ୍ଲୋରାଇଡ଼୍ ଅଛି, କାର୍ବୋନେଟ୍ ଅଛି, ବାଇକାର୍ବୋନେଟ୍ ଅଛି, ସଲଫେଟ୍ ଅଛି, ଫସଫେଟ୍ ଅଛି। ଏ ଯେତିକ ଲବଣ କଥା କହିଲି, ସବୁଯାକ ଲବଣ ସୋଡ଼ିୟମ୍, କ୍ୟାଲସିୟମ୍ ଓ ଲୌହଯୁକ୍ତ ହୋଇଥାନ୍ତି। ଅର୍ଥାତ୍ ଏହା ସୋଡ଼ିୟମ୍ ସହିତ, କ୍ୟାଲସିୟମ୍ ସହିତ ଏବଂ ଲୌହ ସହିତ ମିଶି ଯୌଗ ସୃଷ୍ଟି କରିଥାନ୍ତି। ରକ୍ତରେ ବିଭିନ୍ନ ପ୍ରକାର ଜୈବିକ ପଦାର୍ଥ ବା ଅର୍ଗାନିକ୍ ସବଷ୍ଟାନ୍ସ ଅଛନ୍ତି, ଯଥା ଆମର ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ଇତ୍ୟାଦି। ସାଧାରଣତଃ ଯେତେବେଳେ ଶରୀରରେ ରକ୍ତ ପ୍ରବାହ ହୁଏ, ଏହା ଭେସେଲ୍ସ ଭିତରେ ଜମାଟ ବାନ୍ଧି ନଥାଏ। ତା କାରଣ ରକ୍ତରେ ଗୋଟିଏ ପଦାର୍ଥ ଅଛି, ଯାହାକୁ କୁହନ୍ତି ଆମେ ହେପାରିନ୍। ରକ୍ତ ଜମାଟ ବାନ୍ଧିବା ଆଉ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଆମ ଶରୀରକୁ ସୁରକ୍ଷା ଦେଇଥାଏ। ପ୍ରଥମେ ଆସି ଦେଖିବା RBC ବା ଲୋହିତ ରକ୍ତ କଣିକା। ଏଇ ଯେଉଁ ଦେଖୁଛ ପିଲେ RBC, ଏହାର ଦୁଇ କଡ଼ ଖାଲୁଆ ଚାମଚ ଭଳିଆ। ତେଣୁ ଆକୁ ଆମେ କହୁଛେ ଦୁଇ ଅବତଳ ବା ବାଇକନକେଭ୍। ଏହାର ଆୟୁଷ ହେଉଛି 120 ଦିନ। ତେଣୁ ଆମ ଶରୀରରେ ପ୍ରତ୍ୟେକ ଦିନ ନୂଆ ଲୋହିତ ରକ୍ତ କଣିକା ତିଆରି ହେଉଛି ଏବଂ ପୁରୁଣା ଅବକ୍ଷୟ ହେଉଛି। ଆଉ ଏଥିରେ ଗୋଟେ ଅଛି ଲୌହ ପ୍ରୋଟିନ୍, ଯାହା ନାଁ ଆମେ କହୁଛେ ହିମୋଗ୍ଲୋବିନ୍। ତା ପାଇଁ ରକ୍ତର ଏଇ ଯେଉଁ RBCର ରଙ୍ଗ ହେଉଛି ଲାଲ। ଆଉ ଏଇ ହିମୋଗ୍ଲୋବିନ୍, ଏହାର କାମ ହେଲା ରକ୍ତରେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ପରିବହନ କରିବା। ସେହିପରି ଆଉ ଗୋଟେ ଯେଉଁ କଣିକା ମୁଁ ତା କଥା କହୁଥିଲି, ଶ୍ୱେତ ରକ୍ତ କଣିକା ବା ଯାହାକୁ କହୁଛେ WBC, ଏହା ନ୍ୟଷ୍ଟିଯୁକ୍ତ ଏବଂ ରଙ୍ଗହୀନ। ଏହାର ନିର୍ଦ୍ଦିଷ୍ଟ କୌଣସି ଆକାର ନାହିଁ। ଏହାର ଆୟୁକାଳ ମାତ୍ର ପ୍ରାୟ 3 ଦିନ। ଆମ ଶରୀରରେ ବିଭିନ୍ନ ପ୍ରକାର ଶ୍ୱେତ ରକ୍ତ କଣିକା ଅଛନ୍ତି। ଗଠନ ଅନୁସାରେ ଆମକୁ ଏହାକୁ ଦୁଇ ଭାଗରେ ବ୍ୟକ୍ତ କରିବା। ଗୋଟା ହେଉଛି ଗ୍ରାନୁଲୋସାଇଟ୍, ଆଉ ଗୋଟା ହେଉଛି ଆଗ୍ରାନୁଲୋସାଇଟ୍। ଆସ ପ୍ରଥମେ ଦେଖିବା ଗ୍ରାନୁଲୋସାଇଟ୍। ଏ ଯେଉଁ ଗ୍ରାନୁଲୋସାଇଟ୍ରେ ଆମେ ତିନି ପ୍ରକାର କଣିକାକୁ ସମ୍ପୃକ୍ତ କରିବା। ଗୋଟା ହେଉଛି ନ୍ୟୁଟ୍ରୋଫିଲ୍, ଗୋଟା ହେଉଛି ଇସୋନୋଫିଲ୍, ଗୋଟା ହେଉଛି ବେସୋଫିଲ୍। ଏ ଯେଉଁ ଦେଖ ପିଲେ ନ୍ୟୁଟ୍ରୋଫିଲ୍, ଏହାର ନ୍ୟଷ୍ଟି କେମିତିଆ ନା ଦୁଇ କିମ୍ବା ତିନି ଲୋବ ବିଶିଷ୍ଟ। ଏହା ହେଉଛି ଏକ ଭକ୍ଷକାଣୁ, ଫାଗୋସାଇଟ୍ସ। ତା ଅର୍ଥାତ୍ ଆମ ଶରୀର ଭିତରେ କୌଣସି ଯଦି ବ୍ୟାକ୍ଟେରିଆ ପ୍ରବେଶ କଲା, ତାକୁ ଇଏ ପ୍ରତିରୋଧ କରିବେ ଏବଂ ନଷ୍ଟ କରିଦେବେ।
ଏଇଟା ଦେଖ ପିଲେ, ଏଇଟା ହେଉଛି ଇସୋନୋଫିଲ୍। ଏହାର ନେଷ୍ଟି କେମିତି ଦେଖୁଛ? ପ୍ରାୟ ଦୁଇ ଲୋବ ବିଶିଷ୍ଟ। ଏହାର କୋଷ ଜୀବକରେ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ। ଆଉ ପରଜୀବୀମାନଙ୍କୁ ଶରୀରରୁ ତଡ଼ି ଦେବାରେ ଏମାନଙ୍କର ଭୂମିକା ହେଉଛି ମୁଖ୍ୟ। ଏଇଟା ଦେଖ ପିଲେ, ଏଇଟା ହେଉଛି ବାସୋଫିଲ୍। ନ୍ୟୁଟ୍ରୋଫିଲ୍ ନେଷ୍ଟି ସହିତ ଏହାର ସାମଞ୍ଜସ୍ୟ ଅଛି। ଏଥିରେ ବାଇଗଣୀ ରଙ୍ଗର କଣିକା ଥାଏ। ଏହା ବୀଜାଣୁନାଶକ ନୁହେଁ। ବର୍ତ୍ତମାନ ଦେଖିବା ଆଗ୍ରାନୁଲୋସାଇଟ୍। ଏହା ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଲିମ୍ଫୋସାଇଟ୍ ଆଉ ଗୋଟେ ହେଉଛି ମନୋସାଇଟ୍। ଏଇ ଯେଉଁ ଦେଖୁଛ ପିଲେ ଲିମ୍ଫୋସାଇଟ୍, ଏହାର ନେଷ୍ଟି ସାଧାରଣତଃ ଗୋଲାକାର ଓ ସାମାନ୍ୟ ଛିଦ୍ରଯୁକ୍ତ। ଏହାର ରୋଗ ପ୍ରତିରୋଧ ଶକ୍ତି ସର୍ବାଧିକ। ବର୍ତ୍ତମାନ ଦେଖିବା ମନୋସାଇଟ୍ସ। ଏଇ ଯେଉଁ ମନୋସାଇଟ୍ସ କଥା କହିଲି, ଇଏ ହେଉଛି ଶ୍ୱେତ ରକ୍ତ କଣିକାର ସବୁଠାରୁ ବଡ଼ କୋଷ। ଏହାର ନେଷ୍ଟି କେମିତି ଦେଖୁଛ? ଦୁଇ କିମ୍ବା ତିନି ଲୋବ ବିଶିଷ୍ଟ। ଆମ ଶରୀରକୁ ପ୍ରବେଶ କରୁଥିବା ଯେତିକ ବ୍ୟାକ୍ଟେରିଆ ଏବଂ କ୍ଷତିକାରକ ବାହ୍ୟବସ୍ତୁ, ତାକୁ ସବୁ ବିନାଶ କରିବା ହେଉଛି ଏହାର କାମ। ଆଉ ବର୍ତ୍ତମାନ ଆମ ରକ୍ତର ଯେଉଁ ଆଉ ଗୋଟିଏ କଣିକା କଥା କହୁଛି, ଯାହାକୁ କହୁଛେ ଅଣୁଚକ୍ରିକା ବା ପ୍ଲେଟଲେଟ୍। ଏହାର ଆୟୁଷ ହେଉଛି 10ରୁ 12 ଦିନ। ଆଉ ଏହାର କାମ କ'ଣ ଜାଣିଛ? ରକ୍ତ ଜମାଟ ବାନ୍ଧିବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, ଏହାର କମେଣ୍ଟ କର ଏବଂ ଏହାକୁ ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ। ଧନ୍ୟବାଦ।